କଳିଙ୍ଗ ଟିଭିରେ ଖବର ପ୍ରସାରଣର ପ୍ରଭାବ, ଗରିବ ଦଳିତ ବୁଣାକାର ପରିବାରକୁ ସହାୟତାର ହାତ ବଢ଼ାଇଲେ ସାମାଜିକ ସଂଗଠନ। ବରଗଡ଼ ଜିଲ୍ଲା ସଦର ମହକୁମାଠାରୁ 8 କିଲୋମିଟର ଦୂରରେ ଥିବା ବେହେରା ଗାଁର ଦଳିତ ବୁଣାକାର ପରିବାର ଗୋବର୍ଦ୍ଧନ ତାଣ୍ଡିଙ୍କ ଖବର ପ୍ରସାରଣ ହେଲା ପରେ ସହାୟତାର ହାତ ବଢ଼ାଇଛନ୍ତି ଏକ ଅଗ୍ରଣୀ ସାମାଜିକ ସଂଗଠନ ନିଷ୍ଠା ପରିବାର। ବାରମ୍ବାର ଜିଲ୍ଲା ପ୍ରଶାସନ ପାଖରେ ଗୁହାରି କରି କୌଣସି ସୁଫଳ ମିଳିନଥିବା ବେଳେ ନିଷ୍ଠା ପରିବାର ପକ୍ଷରୁ ଏକ ଟିମ୍ ଗାଁକୁ ଯାଇ ତାଙ୍କର ସୁଖ ଦୁଃଖ ବୁଝିଥିଲେ। ଏଥିସହିତ ତିନିଟି ଗରିବ ପରିବାରକୁ ପଲିଥିନ୍ ଓ ଶୁଖିଲା ଖାଦ୍ୟ ମଧ୍ୟ ଦେଇଥିଲେ।
କଳିଙ୍ଗ ଟିଭି ଆସିକରି ଯେନ୍ ଆମକୁ ଦେଖାଲି, ଆମର୍ ଘରଟା ଆମକୁ ନିଜେ ଯେନ୍ ଦେଖାଲି, ଆମେ ସମସ୍ତଙ୍କୁ ଧନ୍ୟବାଦ ଦଉଛୁ। ନିଷ୍ଠା ପରିବାର ବି ଆସିଲେ, ସେମାନେ ବି କିଛି ଆମକୁ ପଲିଥିନ୍, ଖାଇବାର୍ ପିଇବାରଟା ବହୁତ କିଛି ଦେଇକରି ସେମାନେ ଯାଇଛନ୍।
କଳିଙ୍ଗ ଟିଭିରୁ ଆପଣମାନେ ଆସିଲେ, ସବୁ ଦେଖିଲେ, ଆମର ଅସୁବିଧା ସବୁ ଫଟୋ ଫୁଟା କରି କରି ସବୁଆଡ଼େ ଛାଡ଼ିଲେ। ନିଷ୍ଠା ପରିବାର ମାନେ ଆଜ୍ଞାମାନେ ଆସିକରି ଆମର ଖାଇବାର ଜିନିଷ ଆରୁ ପାଲ ଧରିକରି ଆଇଛନ୍ ବୋଇଲେ ଆମକୁ ବହୁତ ଖୁସି ଲାଗୁଛେ।
କଳିଙ୍ଗ ଟିଭିରୁ ଜାନବାର୍କେ ପାଇଲି ଯେ ଆମର୍ ବେହେରା ଗାଁରେ ମାନେ ତାଙ୍କର ଘର ଭାଙ୍ଗି ଯାଇଛେ ଆଉ ବର୍ଷାରେ ବହୁତ ଅସୁବିଧା ଭୋଗ କରୁଛନ୍। ଆମେ ସାଙ୍ଗେ ସାଙ୍ଗେ ଆମର ନିଷ୍ଠା ଟିମ୍ ସାଙ୍ଗେ ବେହେରା ଗାଁକେ ପହଞ୍ଚିଲୁ ଆଉ ତାଲପତ୍ରୀ ଦେବାର ସାଙ୍ଗେ ସାଙ୍ଗେ କିଛି ଶୁଖିଲା ସାମଗ୍ରୀ, ଆମେ ରାସନ ସାମଗ୍ରୀ ବି ଦେଇଛୁ। ଆଉ ନିହାତି ଭାବରେ ଯେନ୍ଟା ବି ଆମର ଦ୍ୱାରା ହେଇପାରବା ସାହାଯ୍ୟ ସହଯୋଗ ଆମେ ଦେମୁ ଆଉ ପ୍ରଶାସନକେ ବି ଜଣାମୁ।